ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାହାଘର ଭୋଜି ହେଉ ଅବା ଶୀତ ଦିନ ହେଉ, ପାଳଙ୍ଗ ପନିର ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଜି ଆମେ ବନେଇବା ରେଷ୍ଟୁରେଣ୍ଟ ଷ୍ଟାଇଲ୍ ପାଳଙ୍ଗ ପନିର। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 250 ଗ୍ରାମ ଶାଗକୁ ଭଲ ଭାବରେ ଧୋଇକି ତାକୁ ଡେମ୍ଫ ଛଡ଼ାଇ ନେଇଯାଉଛି। ଜମା ଡେମ୍ଫ ରଖିବେନି, ଯଦି କଷି ଡେମ୍ଫ ଥିବ ଆପଣମାନେ ରଖିବେ, ନାହିଁ ତ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଶାଗ ନେଲେ ବହୁତ ବଢ଼ିଆ ଲାଗିବ, ଡେମ୍ଫ ରହିଲେ ଜମା ଭଲ ହେବନି। ଏଇଠି ସବୁ ଶାଗକୁ ମୁଁ ନେଇଯାଇଛି। ଏଇଠି ମୁଁ ରଖିନେଇଛି ଦେଖନ୍ତୁ ଫ୍ରେଶ୍ କ୍ରିମ୍, ଆପଣମାନେ ଚାହିଁଲେ କ୍ଷୀର ସର ବି ଦେଇପାରିବେ। ତାପରେ ଏଇଠି ମୁଁ ରଖିନେଇଛି ଦେଖନ୍ତୁ ପନିର 250 ଗ୍ରାମ। ତାପରେ ଏଇଠି ରଖିଛି ଦହି। ଦହି ନିଶ୍ଚିତ ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ହେବ। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ଦହି ରଖିବେ। ଏଇଠି ମୁଁ ନେଇଯାଇଛି ଗୁଆ ଘିଅ, ଆପଣମାନେ ଚାହିଁଲେ ବଟର୍ ନହେଲେ ତେଲ ୟୁଜ୍ କରିପାରିବେ, ଆପଣମାନଙ୍କ ଇଚ୍ଛା, ଯେଉଁଥିରେ ଚାହିଁବେ ବନେଇ ପାରିବେ। ଏଇଠି ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ତାକୁ ଛୋଟ କରି କାଟି ନେଇଯାଇଛି, ପୁରା ଚପ୍ କରି ନେଇଯାଇଛି। ଏଇଠି ନେଇଛି ଅଦା ଛେଚା, ଛେଚା ମସଲା ନିଶ୍ଚିତ ଭାବରେ ଆଡ଼୍ କରିବେ। ଅଧା ଇଞ୍ଚ ଅଦାକୁ ମୁଁ ଛେଚି ନେଇଯାଇଥିଲି। ତାପରେ 2ଟା ମିଡ଼ିୟମ୍ ପିଆଜକୁ ଭଲ ଭାବରେ ତାକୁ ଛୋଟ କରି ଚପ୍ କରି କାଟି ନେଇଛି, ପୁରା ଫାଇନ୍ ଚପ୍ କରି ନେଇଯାଇଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ 5ରୁ 7 ପାଖୁଡ଼ା ରସୁଣକୁ ଭଲ ଭାବରେ ଛେଚି ନେଇଯାଇଛି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମର ଛେଚା ମସଲା ଆଡ଼୍ ହୁଏ, ଧ୍ୟାନ ରଖିବେ ଏଥିରେ ଛେଚା ମସଲା ହିଁ ଆଡ଼୍ କରିବେ। ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି, ଅଧା ଇଞ୍ଚରୁ କମ୍ ନେବେ। ତାପରେ ଏଠି 2ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା। ଏଇଠି ମୁଁ ଗୋଟେ ଡିସ୍ ବସେଇ ନେଇଯାଇଛି। ପାଣି ଏଇଠି ହାଲକା ଏଇଠି ଗରମ ହେଇଯାଇଛି। ଏବେ ଦେବା ଅଧା ଛୋଟ ଚାମଚ ଚିନି। ଚିନି ଦେଲେ ଜମା ଖାରୁଆ ଲାଗିବନି, ପାଳଙ୍ଗ ଶାଗ ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ ଚିନି ହିଁ ଆଡ଼୍ କରିବେ। ତାପରେ ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ତାପରେ ଯେଉଁ ବାଛିକି ରଖିଥିଲେ ଶାଗ ଧୋଇକି ଏଇଠି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍। ସବୁ ଶାଗକୁ ଏଠି ଭଲ ଭାବରେ ଛାଙ୍କିକି ଦେଇଦେବା। ଦେଲା ପରେ 1ରୁ 2 ମିନିଟ୍ ପାଇଁ ଶାଗକୁ ଆମେ ଫୁଟେଇବା, ଜମା କଭର୍ ଦେବାନି। ଏଠି ମୁଁ ଖୋଲାରେ ଫୁଟେଇଛି, ଯଦି ଆପଣମାନେ ଚାହୁଁଛନ୍ତି କଭର୍ ଦେବା ପାଇଁ ତାହେଲେ କଭର୍ ଦେବେ। ଶାଗ ଜମା ବେଶୀ ସିଝିଲେ ଜମା ଭଲ ହେବନି, ପ୍ରୋଟିନ୍ ପୁରା ନଷ୍ଟ ହୋଇଯିବ, ଜମା ଭିଟାମିନ୍ କିଛି ହିଁ ରହିବନି। 1ରୁ 2 ମିନିଟ୍ ପାଇଁ, ଆଠୁ ଅଧିକା ଫୁଟେଇବେନି, ହାଲକା ତାକୁ ଏଠି ଫୁଟିବା ପାଇଁ ଦେବା। ଏଇଠି ଭଲ ଭାବରେ ଆମର ଶାଗ ଫୁଟିଗଲାଣି, ଆଠୁ ଆଉ ଅଧିକା ଫୁଟେଇବେନି। ଏବେ ତାକୁ ଗୋଟେ ଛଙ୍କା ସାହାଯ୍ୟରେ କି ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ତାକୁ ଛାଙ୍କି ନେଇଯିବା। ଏଠି ଦେଖନ୍ତୁ ପରଫେକ୍ଟ ସିଝିଛି ଶାଗ ଆମର, ଆଠୁ ଜମା କମ୍ କି ଅଧିକା ଜମା ସିଝେଇବେନି। ଆକୁ ଏବେ 3ରୁ 4 ଥର ପାଇଁ ଭଲ ଭାବରେ ଥଣ୍ଡା ପାଣିରେ ମୁଁ ଧୋଇ ନେଇଯାଇଛି। ଧୋଇ ନେଲା ପରେ ଗୋଟେ ଛୋଟ ମିକ୍ସିଂ ଜାର୍ ଶାଗ ସବୁ ଦେଇଦେଇଛି। ତାପରେ ଏଇଠି ଆଡ଼୍ କରିଦେବା 4ଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର। ଧ୍ୟାନ ରଖିବେ ଧନିଆ ପତ୍ର ହିଁ ପଡ଼େ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମର, ବହୁତ ବଢ଼ିଆ ଲାଗିବ, ବାସ୍ନା ମଧ୍ୟ ପାଟିକି ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ମୁଁ ଦେଇଦେଲି, ବିନା ପାଣିରେ ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଏଇଠି ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ଗ୍ରୀନ୍, ତା ଲୁକ୍ଟା ବହୁତ ବଢ଼ିଆ ଆସୁଛି। ବାସ୍ନା ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ ତାର କେତେ ସୁନ୍ଦର ବାସ୍ନା ଆସୁଛି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଏଠି ହାଲକା ଆମର ଗରମ ହେଇଯାଇଛି। ଏବେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅର ଫ୍ଲେଭର କିଛି ଅଲଗା ହେଇଥାଏ, ଧ୍ୟାନ ରଖିବେ, ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ତାପରେ ଏଇଠି ଆଡ଼୍ କରିଦେବା 2 ଚାମଚ ରିଫାଇନ୍ ଅଏଲ୍। ତେଲ ସାଙ୍ଗରେ ରିଫାଇନ୍ ଅଏଲ୍ ଦେଲେ ତେଲ ଜମା ଆମର ଘିଅ ଜଳିବନି, ତେଲର କମ୍ବିନେସନ୍ ରହିଲେ ବହୁତ ବଢ଼ିଆ ହେବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେତେବେଳେ ବନା ହୁଏ ଏମିତି ହିଁ ବନା ହୁଏ। ତେଲ ଆଉ ଘିଅକୁ ହାଲକା ଏଠି ମେଲ୍ଟ ହେବା ପାଇଁ ଦେବା। ପୂର୍ବରୁ ଯେଉଁ ପନିର ରଖିଥିଲେ ଏବେ ତାକୁ ଦେଇଦେବା। ପନିରକୁ ଆମେ ସେଲୋ ଫ୍ରାଏ ବା ହାଲକା ଫ୍ରାଏ କରିବା। ପନିର ଏଠି ହାଲକା ଫ୍ରାଏ ହୁଏ ରେଷ୍ଟୁରାଣ୍ଟ ଷ୍ଟାଇଲରେ, କଞ୍ଚା ହିଁ ପଡ଼େନି। ପନିରର ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ପନିରକୁ ଆମେ ହାଲକା ଭଲ ଭାବରେ ଭାଜି ନେଇଯିବା। ପୁରା ଲାଲ କରିବାନି, ଜଷ୍ଟ ଆମେ ସେଲୋ ଫ୍ରାଏ ଖାଲି କରିବା। ଏପଟ ସେପଟ କରିକି ସବୁ ପନିରକୁ ଆମେ ହାଲକା ଭାଜି ନେଇଯିବା। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଜମା ହିଁ ମିଡ଼ିୟମ୍ ରଖିବେନି, ପୁରାପୁରି ଲୋରେ ରଖିବେ। ଏଇଠି ଆମର ପନିର ସବୁ ଦେଖନ୍ତୁ ହାଲକା ସେଲୋ ଫ୍ରାଏ ହେଇଗଲାଣି। ଆଠୁ ଆମେ ଅଧିକା ଆଉ ଭାଜିବାନି। ଏଇ ଷ୍ଟେଜ୍ରେ ଆମେ ପନିରକି ସବୁକୁ ବାହାର କରି ନେଇଯିବା। ଏଠି ସବୁ ପନିରକି ଆମେ ବାହାର କରି ନେଇଯିବା। ଦେଖନ୍ତୁ ପନିର କେତେ ସୁନ୍ଦର ଦେଖାଯାଉଛି, ପୁରା ହାଲକା ଫ୍ରାଏ ହେଇଯାଇଛି, ମସ୍ତ ଲାଗିବ। ଏମିତି ହିଁ ପନିର ଭାଜିଲେ ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ପ୍ୟାନ୍ରେ ଆଉ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ତେଲକୁ ଏଠି ହାଲକା ମେଲ୍ଟ ହେବା ପାଇଁ ଦେବା। ଆମେ ଯେଉଁ ପୂର୍ବରୁ ଶୁଖିଲା ମସଲା ରଖିଥିଲେ, ତେଜପତ୍ର ଆଉ 2ଟା ଲବଙ୍ଗ, ଅଧା ଛୋଟ ଚାମଚ ଜିରା, ଡାଲଚିନି, ଶୁଖିଲା ଲଙ୍କା, ଏବେ ସବୁକୁ ଆମେ ଦେଇଦେବା। ଗୋଟା ମସଲାର ହାଲକା ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆମେ କିଛି ସମୟ ୱେଟ୍ କରିବା ବା ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ରଖିବା ଲୋ, ମିଡ଼ିୟମ୍ ଜମା କରିବାନି। ଏଠି ଗୋଟା ମସଲା ଆମର ପୋଡ଼ିଯିବ, ଜମା ଭଲ ହେବନି। ମସଲା ଏଠି ଭଲ ଭାବରେ ହେଇଗଲାଣି। ଏବେ ଆଡ଼୍ କରିଦେବା ପିଆଜ। ପିଆଜ ଆଡ଼୍ କରିସାରିଲା ପରେ ଗ୍ୟାସ୍କୁ ରଖିବା ଆମେ ମିଡ଼ିୟମ୍, ଯେହେତୁ ପିଆଜ ଟିକେ ପାଣି ବାହାରେ, ଟିକେ ମିଡ଼ିୟମ୍ ଆଞ୍ଚ ରହିଲେ ପିଆଜ ଆମର ବହୁତ ବଢ଼ିଆ ହେଇଯିବ, ସାଙ୍ଗେ ସାଙ୍ଗେ ଆମର ହେଇଯିବ। ପିଆଜକୁ ଏଠି ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ ଭାଜିବା। ଏଇଠି ପିଆଜ ଆମର ଭଲ ଭାବରେ ହେଇଗଲାଣି, ଆଠୁ ଅଧିକା ହିଁ ଭାଜିବେନି। ତାପରେ ଏଇଠି ଆଡ଼୍ କରିଦେବା ଅଦା ଛେଚା ଯେଉଁ ରଖିଥିଲେ। ଅଦା ଛେଚାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ତାକୁ ଏଇଠି ଆମେ ଚଲେଇ ନେଇଯିବା ବା ଭାଜିଦେବା ଟିକେ ସମୟ ପାଇଁ। ଅଦା ରସୁଣକୁ ଜମା ସାଙ୍ଗରେ ଦେବାନି, ଜମା ଭଲ ହେବନି। ଅଦା ଟିକେ ହାଲକା ହେଇସାରିଲା ପରେ ଆମେ ରସୁଣ ଆଡ଼୍ କରିବା। ଏଇଠି ଅଦା ଭଲ ଭାବରେ ଆମର ସ୍ମେଲ୍ ଛାଡ଼ିଗଲାଣି, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଯାଉଛି। ଏଇଠି ଏବେ ଆଡ଼୍ କରିଦେବା ରସୁଣ ଛେଚା।
ରସୁଣ ଛେଚାକୁ ମଧ୍ୟ ହାଲକା ଟିକେ ଭାଜି ନେଇଯିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ରସୁଣରୁ। ଅଦା, ରସୁଣ, ପିଆଜ ଭଲ ଭାବରେ ଏଠି ଆମର ହାଲକା ଭାଜିଦେବା। ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା କଟା ଟମାଟୋ। ଟମାଟୋକୁ ମଧ୍ୟ ହାଲକା ଆମେ ତା ସାଙ୍ଗରେ ମିଶାଇକି ଭଲ ଭାବରେ ସଫ୍ଟ କରିକି ଆମେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ସବୁକୁ ଏଠି ଭଲ ଭାବରେ ଆମେ ମିଶାଇ ଦେବା। ଏଠି ଟମାଟୋ ସାଙ୍ଗେ ସାଙ୍ଗେ ପକାଇଲା ପରେ ଲୁଣ ପକାଇବେନି। ଟମାଟୋ ହାଲକା ସଫ୍ଟ ହେଇସାରିଲା ପରେ ଲୁଣ ପକାଇବେ। ଟମାଟୋ ସାଙ୍ଗେ ସାଙ୍ଗେ ପକାଇଦେଲେ, ଲୁଣ ପକାଇଦେଲେ ଜମା ହିଁ ଭଲ ହେବନି। ଲୁଣରୁ ସାଙ୍ଗେ ସାଙ୍ଗେ ପାଣି ବାହାରିଯିବ, ମସଲା ଜମା ଭଲ ଭାବରେ କଷି ହେବନି। ମସଲା ଏଠି ଭଲ ଭାବରେ ହେଇଗଲାଣି। ଏଇଠି ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆପଣମାନେ ଆଡ଼୍ କରିବେ। ଏଇଠି ଏବେ ଦେଇଦେବା ଲଙ୍କା ଗୁଣ୍ଡ। ଆମେ କଞ୍ଚା ଲଙ୍କା ବାଟିଥିଲେ ଲଙ୍କା ଗୁଣ୍ଡ ଯେତିକି ଖାଇବେ ଆପଣମାନେ ଦେଖିକି କମ୍ ବା ବେଶୀ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଆଡ଼୍ କରୁଛି। ତାପରେ ଏବେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ହଳଦୀ। ହଳଦୀ ଗୁଣ୍ଡ ପୁରା କମ୍ ରଖିବେ, ଆପଣମାନେ ବହୁତ ପକାନ୍ତିନି କି ହଳଦୀ ଗୁଣ୍ଡ, ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ଲାଗିବ। ସବୁକୁ ମିଶାଇକି ଆମେ ହାଲକା ଭଲ ଭାବରେ ଭାଜି ନେଇଯିବା। ମସଲା ଏଠି ତଳୁ ଲାଗିଯିବ। ଆମେ କ'ଣ କରିବା ନା ଏଇଠି ଆମେ 1ରୁ 2 ଚାମଚ ପାଣି ଆଡ଼୍ କରିଦେବା। ପାଣି ଦେଲେ ମସଲା ଜମା ଜଳିବନି। ବେଶୀ ପାଣି ଦେବାନି, ହାଲକା ଏଠି ମସଲାକୁ ଚାହିଁକି ଆମେ ଅଳ୍ପ ପାଣି ଦେବା। ଏଠି ମୁଁ ଦେଇଦେଲି। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ରଖିବା ମିଡ଼ିୟମ୍, ଯେହେତୁ ପାଣି ଦେଲେ ଭଲ ଭାବରେ ମସଲା ଆମର କଷି ହେଇଯିବ। ତାପରେ ଏବେ ଆଡ଼୍ କରିଦେବା ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ବାସ୍ନା ବହୁତ ବଢ଼ିଆ ଆସିବ, ଫ୍ଲେଭର କିଛି ହିଁ ଅଲଗା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ନିଶ୍ଚିତ ଭାବରେ କସ୍ତୁରୀ ମେଥି ପଡ଼େ। ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଥିବ ନିଶ୍ଚିତ ଭାବରେ ପକାଇବେ। ସବୁକୁ ମିଶେଇକି ଏଠି ହାଲକା ଆମେ ଗୋଳେଇ ନେଇଯିବା, ମସଲାରୁ ତେଲ ଆମର ଅଲଗା ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଆମର ଭଲ ଭାବରେ ଅଲଗା ହେଇଗଲାଣି। ବହୁତ ବଢ଼ିଆ ଭାବରେ ମସଲା ଆମର କଷି ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଆମ ପାଳଙ୍ଗ ପେଷ୍ଟ ଯେଉଁ ରଖିଥିଲେ, ଏଇଠି ସବୁକୁ ଆଡ଼୍ କରିଦେବା। କେତେ ସୁନ୍ଦର କଲର୍ ଦେଖାଯାଉ ଦେଖନ୍ତୁ ପାଳଙ୍ଗରେ ଆମର। ତାପରେ ଯେଉଁ ସେଇଥିରେ ମିକ୍ସିଂ ଜାର ଅଳ୍ପ କିଛି ପାଣି ଦେଇକି ସବୁକୁ ଏଠି ଭଲ ଭାବରେ ଢାଳିଦେବା। ମସଲା ପାଳଙ୍ଗ ଆମର ଭଲ ଭାବରେ ଗୋଳେଇ ନେଇଯିବା। ପାଳଙ୍ଗ ଯେହେତୁ ସିଝିଛି, ଆଉ ଆମକୁ ବେଶୀ ଟାଇମ୍ ଲାଗିବନି, ପୁରାପୁରି ଜଲ୍ଦି ହିଁ ହେଇଯିବ ଆମର ଏଇ ପାଳଙ୍ଗ ପନିର। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ପାଳଙ୍ଗ ଶାଗ ବା ପାଳଙ୍ଗ ଫୁଟିଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଦହି 2ରୁ 3 ଚାମଚ। ଆପଣମାନେ ଫେଣ୍ଟିକି ଆଡ଼୍ କରିବେ, ଜମା ଛେନା ଛେନା ଛିଡ଼ିବନି, ବହୁତ ବଢ଼ିଆ ହେବ। ଭଲ ଭାବରେ ଆମର ଦହି ପାଳଙ୍ଗ ଶାଗ ସାଙ୍ଗରେ ମିଶିଯିବ ବା ପାଳଙ୍ଗ ପନିରରେ ମିଶିଯିବ। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। କେତେ ସୁନ୍ଦର କଲର୍ ଦେଖାଯାଉ ଦେଖନ୍ତୁ। ବାସ୍ନା ତ ମୁଁ କହିବିନି, ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ଜାଣିପାରିବେ ବାସ୍ନା କେତେ ସୁନ୍ଦର। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ଦହି ଫାଟିବାର କି ଛିଡ଼ିବାର ଚାନ୍ସ ହିଁ ନାହିଁ। ଥରେ ମୋ ଷ୍ଟାଇଲରେ ବନେଇକି ଖାଇକି ଦେଖନ୍ତୁ। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ଏଇଠୁ 3ରୁ 4 ଚାମଚ ଆମେ ଫ୍ରେଶ୍ କ୍ରିମ୍ ବୁଲେଇଦେବା। କ୍ରିମ୍ ଯେତେ ଟିକେ ଆଡ଼୍ କରିବା, ପନିର ପୁରା ସଫ୍ଟ ରହିବ, ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ, ଖାଇବା ପାଇଁ ମଧ୍ୟ ଆଉ ଆପଣଙ୍କୁ କହିବା କିଛି ଦରକାର ନାହିଁ। ଆପଣମାନେ ବନେଇ ଖାଇଲା ପରେ ହିଁ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଥିଲା ଆର। ବାସ୍ନା ତ ମୁଁ କହିବିନି, ଆପଣମାନେ ବନେଇଲା ପରେ ବାସ୍ନା କେତେ ହେଉଛି ନିଶ୍ଚିତ ଭାବରେ ମୋତେ ଜଣେଇବେ। ଏଇଠି ଭଲ ଭାବରେ ଆମର ଫୁଟିକି ରେଡ଼ି ହେଇଛି। ଏବେ ଆମେ ଆଡ଼୍ କରିଦେବା ପନିର ଯେଉଁ ଭାଜିକି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଏଠି ଭଲ ଭାବରେ ମିଶାଇ ନେଇଯିବା ପନିରକି। ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା ପାଳଙ୍ଗ ପନିର ଗ୍ରେଭିକି। ଆପଣମାନେ ଦେଖିକି କମ୍ ବା ବେଶୀ କରିପାରିବେ, ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ଟିକେ ଗ୍ରେଭି ରହିଲେ ବହୁତ ବଢ଼ିଆ ଲାଗେ। ଏଇଠି ଆମର ଭଲ ଭାବେ ଗ୍ରେଭି ଫୁଟିକି ରେଡ଼ି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଗରମ ମସଲା। ପଛରେ ଗରମ ମସଲା ଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଲାଗେ, ଭଲ ବି ଲାଗେ ଖାଇବା ପାଇଁ, ବାସ୍ନା ବି ବହୁତ ବଢ଼ିଆ ହୁଏ। ସବୁକୁ ଏଠି ହାଲକା ଭଲ ଭାବରେ ଗୋଳେଇ ନେଇଯିବା। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ବିନା ଛୁଙ୍କରେ ପାଳଙ୍ଗ ପନିର ପୁରା ଅଧୁରା, ଜମା ଭଲ ଲାଗିବନି। ଆମେ ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏଠି ଆମର ହାଲକା ଗରମ ହେଇଛି। ଏଇଠି ଏବେ ଦେଇଦେବା ଆମେ ଗୋଟେ ଚାମଚ ଗୁଆ ଘିଅ। ଘିଅ ସାଙ୍ଗରେ ତେଲ ମିଶେଇକି ଦେବା ନିଶ୍ଚିତ ଭାବରେ। ଗୋଟେ ଚାମଚ ଦେଇଦେବା ରିଫାଇନ୍ ଅଏଲ୍। ତେଲ ଘିଅ ଭଲ ଭାବରେ ଏଠି ଆମର ମିଶିଗଲାଣି ବା ଗରମ ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଜିରା। ଜିରାକୁ ହାଲକା ଏଠି ଫୁଟିବା ପାଇଁ ଦେବା। ତାପରେ ଏଇଠି ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟି ଚାହୁଁଛନ୍ତି ଲଙ୍କା ଦେବା ପାଇଁ ବା ଦେଇପାରିବେ। ଏଇଠି ମୁଁ 2ଟା ଆଡ଼୍ କରିଦେଇଛି। ତାପରେ ଏଇଠି ଏବେ ଦେଇଦେବା ଜିରା ଓ ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଗୁଣ୍ଡକୁ ଦେଖି ଆପଣମାନେ କମ୍ ବା ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା, ଲଙ୍କା ଗୁଣ୍ଡ ପଡ଼ିଯିବ। ସବୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏବେ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଆମେ ଯେଉଁ ପନିର ତରକାରୀ ରଖିଥିଲେ ଛୁଙ୍କକୁ ତାପରେ ଏବେ ଆମେ ଢାଳିଦେବା। ବହୁତ ବଢ଼ିଆ କଲର୍ ଦେଖନ୍ତୁ, ବାସ୍ନା ତ ପୁରା ଘର ଯାକ ମହକି ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ବନେଇ ଖାଇଲା ପରେ ହିଁ ଜଣାପଡ଼ିବ। ତାପରେ ଗୋଟେ ଛୋଟ ଖଣ୍ଡ ପନିର ରଖିଥିଲେ ହାଲକା ଟିକେ କଦୁକସ କରିନେଇଯିବା ବା ଗ୍ରେଟ୍ କରିନେଇଯିବା। ତାପରେ ହାଲକା ସେ ବୁଲେଇ ନେଇଯିବା। ବହୁତ ବଢ଼ିଆ ଲାଗିବ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମେ ବନାଉଛନ୍ତି, ଏଇଠି ଏବେ ଆଡ଼୍ କରିଦେବା ଫ୍ରେଶ୍ କ୍ରିମ୍ 2ରୁ 3 ଚାମଚ, ଯେତିକି ଆପଣମାନେ ଦେଖିକି ଆଡ଼୍ କରିବେ, କମ୍ ବା ବେଶୀ କରିପାରିବେ। ସବୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। କେତେ ସୁନ୍ଦର ଦେଖନ୍ତୁ କଲର୍, ଯେତିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍ନା ତ ମୁଁ ଆଉ କହିବିନି, ଆପଣମାନେ ନିହାତି ଭାବରେ ବନେଇଲା ପରେ ବାସ୍ନା ଜାଣିପାରିବେ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସବୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇବା କ୍ରିମ୍ ଆଉ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କିଛି ହିଁ ରହିବନି, ପୁରା ପରଫେକ୍ଟ ଆମେ ଗୋଳେଇ ନେଇଯିବା। ଏଇଠି ଆମର ରେଡ଼ି ହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଳଙ୍ଗ ପନିର। ଏବେ ଆମେ ଗରମା ଗରମ ସର୍ଭ କରିନେବା।
ଆପଣମାନେ ନିଜେ ଚଏସ୍ ହିସାବରେ ଆପଣମାନେ ଖାଇପାରିବେ। ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ଏଇଠି ହାଲକା ଆମେ ଗ୍ରେଟ୍ କରି ଟିକେ ପନିର ବୁଲେଇ ନେଇଯିବା। ହେଇଗଲା ନା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଳଙ୍ଗ ପନିର୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ରହିଲି, ନମସ୍କାର।